ମୋ ପତ୍ନୀ ବହୁତ ସୁନ୍ଦର ଥିଲେ। ଯେତେବେଳେ ବି ମୁଁ ଘରକୁ ଆସେ, ସେ ତାଙ୍କ ପୂଜାପାଠ ଏବଂ ଭକ୍ତିରେ ବ୍ୟସ୍ତ ରହିଥିବେ। ମୁଁ ଏପରି ଜଣେ ପବିତ୍ର ଓ ଧାର୍ମିକ ପତ୍ନୀ ପାଇଥିଲି। ଯେ ପର୍ଯ୍ୟନ୍ତ ସେ ତାଙ୍କ ଭକ୍ତିରେ ବ୍ୟସ୍ତ ରହୁଥିଲେ, ମୁଁ ମୋ ମାଆଙ୍କ ପାଖରେ ବସିଥାଏ। ଅନେକ ବର୍ଷ ଧରି ମୋ ମା ପକ୍ଷାଘାତରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ରହିଥିଲେ। ମୋତେ ସେତେବେଳେ ବହୁତ ଆଶ୍ଚର୍ଯ୍ୟ ଲାଗେ, ଯେତେବେଳେ ମୋ ମା ମୋତେ ଇଶାରାରେ କୁହନ୍ତି, ତୋ ପତ୍ନୀଙ୍କୁ ଘରୁ ବାହାର କରିଦେ। ମୁଁ ମୋ ମା କଥାରେ ନାରାଜ ହୁଏ। ଏତେ ଭଲ ସୁନ୍ଦର ବୋହୂ ମିଳିଛି, ତଥାପି ତୁମେ ତାଙ୍କୁ ପସନ୍ଦ କରୁନାହଁ। ଯେତେବେଳେ ମୁଁ ମୋ ଦୋକାନରୁ ଘରକୁ ଆସିଲି, ଦେଖିଲି ମୋ ପତ୍ନୀ ଭକ୍ତିରେ ବ୍ୟସ୍ତ ଅଛନ୍ତି। ମୁଁ ତାଙ୍କ ପଛରେ ଠିଆ ହେଲି। ସେ ଆରତିର ଥାଳି ଉଠାଇବା ମାତ୍ରେ ମୁଁ ତାଙ୍କୁ ଦେଖି ବେହୋସ ହୋଇଗଲି। ମୋ ପତ୍ନୀଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପରପୁରୁଷ ଦେଖିନଥିଲେ। ବୋଧହୁଏ ଏହା ତାଙ୍କର ଶୁଦ୍ଧତା ଥିଲା। ସେ ବହୁତ ସୁନ୍ଦର ଥିଲେ। ଯେତେବେଳେ ବି ମୁଁ ରୁମକୁ ଆସିଲି, ସେ ସର୍ବଦା ପୂଜାରେ ବ୍ୟସ୍ତ ଥିଲେ। ମୁଁ ବହୁତ ଖୁସି ଥିଲି ଯେ ଭଗବାନ ମୋତେ ଏପରି ଶୁଦ୍ଧ ପବିତ୍ର ପତ୍ନୀ ଦେଇଛନ୍ତି। ପତ୍ନୀ ପୂଜା କରିବା ଜାରି ରଖିଥିବା ବେଳେ ମୁଁ ମୋର ବୃଦ୍ଧ ମାଆଙ୍କ ପାଖରେ ବସିଥିଲି, ଯିଏ ବର୍ଷ ବର୍ଷ ଧରି ପକ୍ଷାଘାତରେ ଆକ୍ରାନ୍ତ ହୋଇଥିଲେ। କିନ୍ତୁ ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଥିଲି ଯେତେବେଳେ ମୋ ମା ମୋ ପତ୍ନୀଙ୍କୁ ଘରୁ ବାହାର କରିଦେବାକୁ ଅଙ୍ଗଭଙ୍ଗ କରି କହିବେ। ଦିନେ ମୁଁ କାମରୁ ଜଲ୍ଦି ଘରକୁ ଆସି ଦେଖିଲି ମୋ ପତ୍ନୀ ପୂଜା ପାଠରେ ବ୍ୟସ୍ତ ଅଛନ୍ତି। ମୁଁ ତାଙ୍କ ପଛରେ ଠିଆ ହୋଇଗଲି। ସେ ଆରତି କରିବା ଆରମ୍ଭ କରିବା ମାତ୍ରେ ମୁଁ ତାଙ୍କୁ ଦେଖି ଚେତାଶୂନ୍ୟ ହୋଇ ପଡ଼ିଗଲି। ମୁଁ ଅସୁସ୍ଥ ଥିଲି, ଭଲ ଅନୁଭବ କରୁନଥିଲି। ତେଣୁ ମୁଁ ମୋର ତେଜରାତି ଦୋକାନ ବନ୍ଦ କରି ଶୀଘ୍ର ଘରକୁ ଆସିଲି। ଏବେ ତ ମୁଁ ବିବାହିତ ଏବଂ ପାର୍ବତୀଙ୍କ ପରି ଜଣେ ପତ୍ନୀ ପାଇ ସୌଭାଗ୍ୟବାନ, ଯିଏ ଭଗବାନଙ୍କୁ ପୂଜାପାଠ କରୁଥିଲେ ଏବଂ ବିଶ୍ୱାସ କରୁଥିଲେ। ତାଙ୍କୁ ଦେଖି ମୋର ହୃଦୟ ଆନନ୍ଦରେ ପରିପୂର୍ଣ୍ଣ ଥିଲା ଏବଂ ମୁଁ କହିଲି, ପାର୍ବତୀ, ମୁଁ ଅସୁସ୍ଥ ଅଛି। ଦୟାକରି ପୂଜା ସାରି ମୋତେ ଏକ କପ୍ ଚା ତିଆରି କରି ଦିଅ। ମୁଁ ଏହା କହି ବହୁତ ଖୁସି ହେଲି, କାରଣ ଗତ 2 ବର୍ଷ ଧରି ମୁଁ ନିଜର ପ୍ରତ୍ୟେକ ଛୋଟ ଏବଂ ବଡ଼ କାମ କରୁଥିଲି, କାରଣ ମୋ ମା ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ। ସେ କେବଳ ଖଟ ଉପରେ ଶୋଇ ରହିଥିଲେ। ମୁଁ ଅସୁସ୍ଥ ଥିବାବେଳେ ମଧ୍ୟ ମୋତେ ମୋର କାମ କରିବାକୁ ପଡ଼ୁଥିଲା। ମୁଁ ମୋ ମାଆଙ୍କ ପାଇଁ ଘରେ ଜଣେ ନର୍ସ ରଖିଥିଲି, ଯାହାଙ୍କୁ ମୁଁ ଦରମା ଦେଉଥିଲି। ନିଦ୍ରା ହେତୁ ମୋ ଆଖି ବହୁତ ଭାରୀ ଥିଲା। ସେଠାରେ ବସିଥିବା ସମୟରେ ମୁଁ ଶୋଇପଡ଼ିଲି। ରାତି ପ୍ରାୟ 2ଟା ବେଳେ ମୋର ଆଖି ଖୋଲିଥିଲା। ଭୋକ ଓ ଶୋଷ ଯୋଗୁଁ ମୋର ହୃଦୟ ଅଶାନ୍ତ ହୋଇଯାଇଥିଲା। ମୁଁ ଶୀଘ୍ର ଉଠି ବସିଲି। ଦେଖିଲି କୋଠରୀରେ ଏକ 0 ୱାଟ୍ ବଲ୍ବ ଜଳୁଛି ଏବଂ ମୋ ପତ୍ନୀ ପୂଜାରେ ପୂରା ବ୍ୟସ୍ତ ଅଛନ୍ତି। ତାଙ୍କୁ ଦେଖିବା ପରେ ମୁଁ ରୁମରୁ ବାହାରି ଆସିଲି। ମୁଁ ନିଜେ ଫ୍ରିଜରୁ ଖାଦ୍ୟ ବାହାର କରି ଗରମ କରିବା ଆରମ୍ଭ କଲି। ମୁଁ ମୋ ହୃଦୟରେ ଏକ ଅଜବ ଅନୁଭବ କଲି। ଏକ ଅଭିଯୋଗ ଥିଲା। କ'ଣ ଅସୁବିଧା ହୋଇଥାନ୍ତା ଯେ ପାର୍ବତୀ ମୋ ପାଇଁ ଚା ତିଆରି କରିଥାନ୍ତେ? ମୁଁ ତାଙ୍କୁ କହିଥିଲି ଯେ ମୁଁ ଅସୁସ୍ଥ ଅଛି, କିନ୍ତୁ ସେ ମୋ ବିଷୟରେ ଆଦୌ ଚିନ୍ତା କରନ୍ତି ନାହିଁ। ଖାଇବା ସମୟରେ ମୁଁ ପାର୍ବତୀ ବିଷୟରେ ଚିନ୍ତା କରିବାକୁ ଲାଗିଲି ଯେ ମୁଁ ଏବଂ ପାର୍ବତୀଙ୍କ ବିବାହ ଏକ ସପ୍ତାହ ବିତିଗଲା। ସେହି ସପ୍ତାହରେ ସେ ମୋତେ ତାଙ୍କ ସହ କଥାବାର୍ତ୍ତା କରିବାର ସୁଯୋଗ ମଧ୍ୟ ଦେଇନଥିଲେ। ସେ ସବୁବେଳେ ପୂଜା ପାଠରେ ବ୍ୟସ୍ତ ଥିଲେ। ମୁଁ ଅନୁଭବ କରିବାକୁ ଲାଗିଲି, ବୋଧହୁଏ ସେ ଏହି ବିବାହରେ ଖୁସି ନଥିଲେ। ରାତ୍ରି ଭୋଜନ ପରେ ମୁଁ ମୋ ମାଆଙ୍କ ଆଡ଼କୁ ଧ୍ୟାନ ଦେଲି। ମୁଁ ଯାଇଥିଲି, କାରଣ ତାଙ୍କ କୋଠରୀରୁ କ୍ରନ୍ଦନର ଶବ୍ଦ ଆସୁଥିଲା। ମୁଁ ଶୀଘ୍ର ଯାଇ ତାଙ୍କ ପାଖରେ ବସି ମୋ ମା ସହିତ କଥା ହେବାକୁ ଚେଷ୍ଟା କଲି। ସେ ତାଙ୍କ ଗୋଡ଼ ଆଡ଼କୁ ଦେଖାଇଲେ, ଏଥିରେ ଯନ୍ତ୍ରଣା ହେଉଛି ବୋଲି କହିଲେ। ମୁଁ ତାଙ୍କ ଗୋଡ଼କୁ ଦବାଇବା ଆରମ୍ଭ କଲି। କିଛି ବାହାନା କରି ମାଆଙ୍କୁ ପଚାରିବା ଆରମ୍ଭ କଲି, ମା, ପାର୍ବତୀ କେମିତି ଲାଗୁଛି? ମୋର ବିବାହ ହେବାର ମାତ୍ର କିଛି ଦିନ ବିତିଥିଲା। ତେଣୁ ମୁଁ ମୋ ମାଆଙ୍କୁ ତାଙ୍କ ପସନ୍ଦ ବିଷୟରେ ପଚାରିବାକୁ ଚାହିଁଲି। ପାର୍ବତୀଙ୍କ ନାମ ଶୁଣିବା ମାତ୍ରେ ସେ ମୁହଁ ବୁଲାଇଲେ। ମୁଁ ତାଙ୍କ ଅଭିବ୍ୟକ୍ତି ବୁଝିପାରିଲି ନାହିଁ। ମୁଁ ମୋର ପ୍ରଶ୍ନର ପୁନରାବୃତ୍ତି କଲି ଏବଂ କହିଲି, ମା ପାର୍ବତୀ ଭଲ ନୁହେଁ କି? ସେ ତୁମର ଯତ୍ନ ନିଏ କି ନାହିଁ? ମା ବାମ ଡାହାଣ ମୁଣ୍ଡ ହଲାଇ ନା କହିଲେ। ମା'ଙ୍କର ଏହି ମନୋଭାବ ମୋତେ ସନ୍ଦେହ ସୃଷ୍ଟି କଲା ଯେ ପାର୍ବତୀ ମୋ ପରି ମଧ୍ୟ ମା'ଙ୍କୁ ଅବହେଳା କରୁଛନ୍ତି କି? ମୁଁ ମା'ଙ୍କୁ ଆଉ କିଛି ପଚାରିବା ପୂର୍ବରୁ ପାର୍ବତୀ ମା'ଙ୍କ କୋଠରୀକୁ ଆସିଲେ। ସେ ମୋତେ ଦେଖି ସ୍ମିତ ହସ କଲେ ଏବଂ କହିଲେ, ତୁମେ ଆଜି ଶୀଘ୍ର ଉଠିଲ କି? ମୁଁ ମଧ୍ୟ ମୁଣ୍ଡ ହଲାଇ କହିଲି, ତୁମେ ଏହି ସମୟରେ ଏଠାରେ କ'ଣ କରୁଛ? ସେ କହିଲେ, ଏହି ସମୟରେ ପାଗ ଟିକେ ଥଣ୍ଡା ଲାଗୁଛି। ଯେତେବେଳେ ମୁଁ ମୋର ପୂଜାରୁ ମୁକ୍ତି ହେଲି, ଭାବିଲି ମା'ଙ୍କ ଗୋଡ଼କୁ ଦବାଇ କମ୍ବଳ ଘୋଡ଼ାଇ ଆସିବି। ମୁଁ ହସିଲି। ବର୍ତ୍ତମାନ ମୁଁ ବୁଝିପାରିଲି ଯେ ପାର୍ବତୀଙ୍କ ଉପରେ ମା କାହିଁକି ରାଗିଛନ୍ତି। ଆଜି ସେ ତାଙ୍କ ପାଖକୁ ଆସିବାରେ ବିଳମ୍ବ କରିଛନ୍ତି। ମୁଁ ନିଦ୍ରା ଅନୁଭବ କରୁଥିଲି। ତେଣୁ ମୁଁ ଉଠି ମୋ ରୁମକୁ ଗଲି। ସକାଳେ ମୁଁ ଆଖି ଖୋଲି ଦେଖିଲି ପାର୍ବତୀ କୋଠରୀରେ ନଥିଲେ। ମୁଁ ନିତ୍ୟକର୍ମ କରି କାମ ପାଇଁ ପ୍ରସ୍ତୁତ ହୋଇ ବାହାରକୁ ଆସିଲି। ପାର୍ବତୀ ଜଳଖିଆ ବନେଇ ସାରିଥିଲେ। ଏବେ ସେ ମା'ଙ୍କ ପାଖରେ ବସି ବଡ଼ ପ୍ରେମରେ ତାଙ୍କୁ ଖୁଆଉଥିଲେ। ମୁଁ ଭାବିଲି, ଯଦି ମା'ଙ୍କର ନିଜ ଝିଅ ବି ଥାଆନ୍ତା, ସେ ବି ଏମିତି ସ୍ନେହରେ ଯତ୍ନ ନେଇନଥାନ୍ତା। ବିନା କାରଣରେ ମୁଁ ତାଙ୍କୁ ସନ୍ଦେହ କରୁଥିଲି। ମୁଁ ତାଙ୍କ ମୁହଁକୁ ଦେଖିଲି। କେବଳ ତାଙ୍କ ମୁହଁରେ ସ୍ନେହ ପ୍ରେମ ଦୃଶ୍ୟମାନ ହେଉଥିଲା। ସେ ମା'ଙ୍କୁ ଖାଇବାକୁ ଦେବା ପରେ ଆସି ମୋ ପାଖରେ ବସିଥିଲେ। ତାଙ୍କ ମନ ଜାଣିବା ପାଇଁ ମୁଁ କହିଲି, ପାର୍ବତୀ, ତୁମେ ନିଶ୍ଚିତ ଭାବରେ ଭାବୁଥିବ ଯେ ସ୍ୱାମୀଙ୍କ ସହିତ ତାଙ୍କ ଅସୁସ୍ଥ ମା'ଙ୍କର ମଧ୍ୟ ଯତ୍ନ ନେବାକୁ ପଡ଼ୁଛି। ପାର୍ବତୀ ହଠାତ୍ କହିଲେ, ଭଗବାନ ନ କରନ୍ତୁ ରାଜନ, ଯଦି ମୁଁ ମା'ଙ୍କ ବିଷୟରେ ଏପରି ଭାବେ, ତେବେ ଏହା ପାପ ହେବ। ଭଗବାନ ଜାଣିଛନ୍ତି, ଏହିପରି ଅସହାୟ ଲୋକଙ୍କୁ ସାହାଯ୍ୟ କଲେ ବହୁତ ପୁଣ୍ୟ ଅର୍ଜନ ହୁଏ। ତେବେ ତୁମ ମା ମୋ ପାଇଁ ପୁଣ୍ୟ ଅର୍ଜନ କରିବାର ଏକ ମାଧ୍ୟମ କେବଳ। ଆମର ଭଲ କାର୍ଯ୍ୟ ମୃତ୍ୟୁ ପରେ ଉପଯୋଗୀ ହେବ। ଯେତେବେଳେ ମୁଁ ମା'ଙ୍କୁ ଦେଖେ, ମୁଁ ତାଙ୍କୁ ପୁଣ୍ୟ କାର୍ଯ୍ୟର ସମୁଦ୍ର ପରି ଦେଖେ, ଯେଉଁଠାରୁ ତୁମେ ଯେତେ ପାରିବ ପୁଣ୍ୟ ଅର୍ଜନ କରିପାରିବ। ପାର୍ବତୀଙ୍କ କଥା ଶୁଣିବା ପରେ ମୋ ଆଖି ଲୁହରେ ଭରିଗଲା। ଏହିପରି ତ ମୁଁ କେବେ ବି ଭାବିନଥିଲି ଯେ ସେ ମୋର ମା ଏବଂ ତାଙ୍କର ସେବା କରିବା ମୋର କର୍ତ୍ତବ୍ୟ ଥିଲା। ସେହିଦିନ ପରେ ମୁଁ ମୋ ମା'ଙ୍କ ପ୍ରତି ଅସାବଧାନତା ଅବଲମ୍ବନ କରିଥିଲି। ପାର୍ବତୀ ମୋ ମା'ଙ୍କୁ ଏତେ ସେବା କରୁଥିଲେ, ମୁଁ ଚାହୁଁଥିଲି ପାର୍ବତୀ ମୋର ହୁଅନ୍ତୁ। ସେ ମୋର ପତ୍ନୀ ଥିଲେ, କିନ୍ତୁ ମୁଁ ଚାହୁଁଥିଲି ଯେ ମୁଁ ଘରକୁ ଫେରିଲେ ସେ ସବୁକିଛି ଛାଡ଼ି ମୋ ପାଖକୁ ଆସନ୍ତୁ। ମୁଁ ତାଙ୍କୁ ଏହା କହିବାକୁ ଡରୁଥିଲି, କାରଣ ଯେତେବେଳେ ବି ମୁଁ ଘରକୁ ଆସେ, ସେ ପୂଜାରେ ବ୍ୟସ୍ତ ରହୁଥିଲେ। ତା'ପରେ ମୁଁ କେଉଁ ମୁହଁରେ ତାଙ୍କୁ କହିପାରିବି ଯେ ପାର୍ବତୀ, ମୁଁ ଆସିବା ପରେ ତୁମେ ପୂଜାପାଠ ଛାଡ଼ି ମୋ ପାଖକୁ ଆସ। ଏ ସାହସ ମୋର ନଥିଲା। କିନ୍ତୁ ଭିତରୁ ମୋତେ ଏହି ଜିନିଷ ଦ୍ୱାରା ଯନ୍ତ୍ରଣା ହେଉଥିଲା। ଆଚ୍ଛା, ଏହା କି ପ୍ରକାରର ବିବାହ ଥିଲା? ମୁଁ ଏପର୍ଯ୍ୟନ୍ତ ମୋ ପତ୍ନୀଙ୍କ ମୁହଁକୁ ମଧ୍ୟ ଭଲରେ ଦେଖିନଥିଲି। ପରିସ୍ଥିତି ମୋତେ ବିରକ୍ତ ଓ ଚିଡ଼ଚିଡ଼ା କରିଦେଇଥିଲା। ମୁଁ କାମରୁ ଫେରିବା ପରେ ବହୁତ ଭୋକିଲା ଥିଲି। ମୁଁ କହିଲି, ପାର୍ବତୀ, ଖାଦ୍ୟ ଆଣ। ସେ ମୋତେ ଚାହିଁ ଡରିଗଲେ। ମୁଁ କହିଲି, ତୁମକୁ ମୁଁ କିଛି କହିଲି? ଖାଦ୍ୟ ମାଗିଛି ନା? ମୁଁ ନିଜେ ଖାଦ୍ୟ ବାଢ଼ି ଆଣିବି। ସେ କହିଲା, ସ୍ୱାମୀ, ମୁଁ ଏପର୍ଯ୍ୟନ୍ତ ଖାଦ୍ୟ ରାନ୍ଧି ନାହିଁ। ଆଜି ପୂରା ରାମାୟଣ ସାରିବା ପରେ ଉଠିବାକୁ ଚାହୁଁଥିଲି। ମୁଁ କହିଲି, ପାର୍ବତୀ, ବୋଧହୁଏ ତୁମେ ଭୁଲିଯାଉଛ ଯେ ମୁଁ ତୁମର ସ୍ୱାମୀ ଏବଂ ମୋର ସେବା କରିବା ତୁମର କର୍ତ୍ତବ୍ୟ। ଲୋକମାନେ ବିବାହ କରନ୍ତି ଯାହାଦ୍ୱାରା ସେମାନଙ୍କ ଜୀବନରେ ସୁଖ, ଶାନ୍ତି, ଖୁସି ମିଳିଥାଏ। କିନ୍ତୁ ମୁଁ ତୁମକୁ ବିବାହ କରି ଫସିଗଲି। ତୁମେ ଦିନେ ବି ମୋତେ ଶାନ୍ତି ଦେଇନାହଁ, କେବଳ ସାନ୍ତ୍ୱନା ଦେଇ ନାହଁ। ମୋ ପାଖରେ ବସି କେବେ ବି ମୋର ଭଲମନ୍ଦ ଅବସ୍ଥା ବିଷୟରେ ପଚାରିନ, ରାଜନ, ତୁମେ କେମିତି ଅଛ? ତୁମେ କେବଳ ତୁମର ପୂଜାପାଠ ବିଷୟରେ ଚିନ୍ତା କର। ଯଦି ତୁମେ ପୂଜାପାଠକୁ ଏତେ ଭଲ ପାଉଥିଲ, ତେବେ ତୁମେ ବିବାହ କ'ଣ ପାଇଁ କରୁଥିଲ? ତୁମର ନିଜ ଘରେ ହିଁ ରହି ଏକ କୋଣରେ ତୁମର ପୂଜାପାଠରେ ନିୟୋଜିତ ରହିଥାନ୍ତ। ବିବାହ କରିବାର ଆବଶ୍ୟକତା କ'ଣ ଥିଲା? ମୁଁ ନିଜକୁ ନିୟନ୍ତ୍ରଣ କରିପାରିଲି ନାହିଁ ଏବଂ ମୁଁ କ୍ରୋଧ ଏବଂ ଅଭିମାନରେ ଏହି ଶବ୍ଦଗୁଡ଼ିକ ଉଚ୍ଚାରଣ କଲି। ସେ କାନ୍ଦିବା ବେଳେ କହିଲେ, ରାଜନ, ମୁଁ ପ୍ରକୃତରେ ପୂଜାପାଠ ଏଥିପାଇଁ କରେ ଯେ ମୁଁ ନିଜକୁ ତୁମଠାରୁ ଦୂରେଇ ରଖିବାକୁ ଚେଷ୍ଟା କରେ।
ମୁଁ ଭୟ କରେ କାଳେ ତୁମେ ମୋ ନିକଟତର ହୋଇଯିବ। ପାର୍ବତୀଙ୍କ କଥା ଶୁଣିବା ପରେ ମୁଁ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୁଁ କହିଲି, ପାର୍ବତୀ, ତୁମେ ମୋଠାରୁ କାହିଁକି ଦୂରେଇ ରହିବାକୁ ଚାହୁଁଛ? ସେ ଆଗକୁ ବଢ଼ିଲେ ଓ ସେ ମୋତେ ତାଙ୍କ ହାତରେ ଥିବା ଏକ ଚିହ୍ନ ଦେଖାଇଲେ। ଏହା ସମ୍ପୂର୍ଣ୍ଣ କଳା ଥିଲା। ପାର୍ବତୀ କହିଲେ, ଜଣେ ବାବାଜୀ ମୋର ଏହି ଚିହ୍ନ ଦେଖିଥିଲେ ଏବଂ ସେ କହିଲେ ଏହି ଝିଅକୁ ଯିଏ ବିବାହ କରିବ ସେ 7 ଦିନ ମଧ୍ୟରେ ମରିଯିବ। ମୋ ମା ଏହା ଶୁଣି ଅତ୍ୟନ୍ତ ଦୁଃଖିତ ହେଲେ। ସେ ବିବ୍ରତ ହୋଇ ବାବାଙ୍କ ପାଦ ତଳେ ପଡ଼ିଯାଇଥିଲେ ଏବଂ କହିଲେ, ଭଗବାନଙ୍କ ଉଦ୍ଦେଶ୍ୟରେ ଏହି ସମସ୍ୟାର ସମାଧାନ ନିଶ୍ଚୟ ଥିବ। ମୁଁ ଚାହେଁ ନାହିଁ ମୋ ଝିଅ ସାରା ଜୀବନ ଅଭିଆଡ଼ୀ ହୋଇ ମୋ ଦ୍ୱାରରେ ବସି ରହୁ। ତାପରେ ବାବାଜୀ କହିଲେ, ଯେତେବେଳେ ତୁମେ ଏହି ଝିଅକୁ ବିବାହ କରାଇବ ତ ତାକୁ ଗୋଟିଏ କାମ କରିବାକୁ ହେବ। ତାକୁ 21 ଦିନ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀଙ୍କଠାରୁ ଦୂରରେ ରହିବାକୁ ପଡ଼ିବ ଏବଂ ପୂଜା ପାଠରେ ଲୀନ ରହିବାକୁ ପଡ଼ିବ। ଯେତେ ସେ ଭଗବାନଙ୍କର ସେବା ପୂଜା କରିବ, ସେତେ ଜଲ୍ଦି ଅସୁବିଧା ତା ମୁଣ୍ଡରୁ ଦୂରେଇ ଯିବ। ମୁଁ ଆପଣଙ୍କୁ ଏହା କହିବାକୁ ଡରୁଥିଲି, ନଚେତ୍ ଆପଣ ମୋତେ ଅଲକ୍ଷଣୀ ଭାବି ଛାଡ଼ିଦେବେ। ମୁଁ ପାର୍ବତୀଙ୍କ ନିରୀହତା ଓ ନିର୍ଦ୍ଦୋଷତାକୁ ଦେଖି ହସିଦେଲି। ମୁଁ କହିଲି, ପାର୍ବତୀ, ମୁଁ ଏହି କପଟୀ ବାବାଙ୍କ କଥା ମାନେ ନାହିଁ। ମୁଁ ବିଶ୍ୱାସ କରେ ଯେ ଜୀବନ ଏବଂ ମୃତ୍ୟୁ ଭଗବାନଙ୍କ ହାତରେ ଅଛି। ତୁମେ ବିନା କାରଣରେ ମୋଠାରୁ ଦୂରରେ ରହୁଥିଲ। ପାର୍ବତୀ ମୋ କଥା ଶୁଣିବା ପରେ ବହୁତ ଭୟରେ ବିବ୍ରତ ହୋଇ କହିଲା, ରାଜନ, ତୁମେ ମୋ ଜୀବନର ପ୍ରଥମ ବ୍ୟକ୍ତି। ନା ତୁମ ପୂର୍ବରୁ କୌଣସି ବ୍ୟକ୍ତିଙ୍କୁ ଦେଖିଛି କିମ୍ବା କଥା ହୋଇଛି। ତୁମେ ହିଁ ମୋର ପୂରା ବ୍ରହ୍ମାଣ୍ଡ, ମୋ ଦୁନିଆ। ମୋର ଦୁର୍ଭାଗ୍ୟ ହେତୁ ମୁଁ ବର୍ତ୍ତମାନ ତୁମକୁ ହରାଇବାକୁ ଚାହେଁ ନାହିଁ। ଭଗବାନଙ୍କ ଉଦ୍ଦେଶ୍ୟରେ ତୁମେ କେବଳ 21 ଦିନ ମୋଠାରୁ ଦୂରରେ ରୁହ। ମୁଁ ପାର୍ବତୀଙ୍କ ମୁହଁରେ ବହୁତ ଅସହାୟତା ଦେଖିଲି। ତେଣୁ ମୁଁ ତାଙ୍କ କଥା ଗ୍ରହଣ କଲି ଏବଂ ମୋ କଥା ଶୁଣିବା ପରେ ସେ ବହୁତ ଖୁସି ହେଲେ। ପାର୍ବତୀଙ୍କ କଥା ଶୁଣିବା ପରେ ମୁଁ ଲଜ୍ଜିତ ଅନୁଭବ କଲି। ମୁଁ ଭାବୁଥିଲି ବୋଧହୁଏ ମୋ ପତ୍ନୀ ମୋତେ ଭଲ ପାଆନ୍ତି ନାହିଁ, ସେଥିପାଇଁ ସେ ମୋଠାରୁ ଦୂରରେ ଅଛନ୍ତି। ଠିକ୍ ଅଛି। ପାର୍ବତୀଙ୍କ କଥା ଶୁଣିବା ପରେ ମୁଁ ବର୍ତ୍ତମାନ ବହୁତ ଆରାମ ପାଇଲି। ବର୍ତ୍ତମାନ ଯେତେବେଳେ ମୁଁ ତାଙ୍କୁ ପୂଜାପାଠ କରୁଥିବାର ଦେଖିଲି, ମୋତେ ତାଙ୍କ ପାଇଁ ବହୁତ ଭଲ ପାଇବା ଆସୁଥିଲା। ସେ ମୋ ଜୀବନକୁ ବଞ୍ଚାଇବା ପାଇଁ ଏସବୁ କରୁଥିଲେ। ବର୍ତ୍ତମାନ ଆମ ବିବାହର ବହୁତ ଦିନ ବିତିଗଲାଣି। ମୁଁ ଭାବିଲି, ବର୍ତ୍ତମାନ ପାର୍ବତୀ ବିଷୟରେ ମା କ'ଣ ଭାବୁଛନ୍ତି ମୁଁ ଜାଣିବା ଉଚିତ। ମୁଁ ଆସି ମା ପାଖରେ ବସିଲି। ସେ ଏଠାରେ ସେଠାରେ ଦେଖିବା ଆରମ୍ଭ କଲେ, ଯେପରି ସେ କାହାକୁ ଭୟ କରୁଛନ୍ତି। ତାପରେ ସେ ଅଙ୍ଗଭଙ୍ଗୀ କରିବା ଆରମ୍ଭ କରି କହିଲେ, ପାର୍ବତୀକୁ ତୁ ଛାଡ଼ିଦେ। ମୁଁ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କହିଲି, ମା, ତୁମେ କିପରି ଏହା କହିପାରୁଛ? ତୁମେ କେଉଁ ପ୍ରକାରର ମା ଯିଏ ମୋ ଘର ନଷ୍ଟ କରିବାକୁ ଚାହୁଁଛ? ମା ମୋତେ ଅଙ୍ଗଭଙ୍ଗୀରେ କହିଲେ ଯେ ତୁମର ପତ୍ନୀ ମୋର ଯତ୍ନ ନିଅନ୍ତି ନାହିଁ, ତେଣୁ ତାଙ୍କ ନର୍ସକୁ ଫେରାଇ ଆଣିବାକୁ ଚାହୁଁଥିଲେ। ନର୍ସ ତାଙ୍କ ସେବା ପାଇଁ ତାଙ୍କ ନିକଟକୁ ଆସିବା ଉଚିତ। ମୋର ନର୍ସକୁ ଛୁଟି ଦେବା ପାଇଁ କୌଣସି ମନୋଭାବ ନଥିଲା। କିନ୍ତୁ ବିବାହର ପରଦିନ ପାର୍ବତୀ ଏହି ଅନୁରୋଧ ମୋ ସାମ୍ନାରେ ରଖିଥିଲେ ଯେ ତୁମେ ନର୍ସକୁ ବରଖାସ୍ତ କର, ମୁଁ ମାଆର ଯତ୍ନ ନେବି। ମୁଁ କହିଲି, ନାଇଁ ପାର୍ବତୀ, ମୁଁ ତୁମକୁ ଅନାବଶ୍ୟକ ଭାବରେ ଭାର ଦେବାକୁ ଚାହୁଁନାହିଁ। ନର୍ସ ମାଆର ଯତ୍ନ ନେବେ, ତୁମେ କେବଳ ମୋର ଯତ୍ନ ନେବ। ମୋ କଥା ଶୁଣିବା ପରେ ପାର୍ବତୀ ମୋ ଉପରେ ଅତ୍ୟଧିକ ରାଗିଲେ। ସେ କହିଲେ, ମୁଁ ଭାବୁଛି ତୁମେ ମୋତେ ବିଶ୍ୱାସ କରୁନାହଁ, ସେଥିପାଇଁ ତୁମେ ନର୍ସକୁ ପଠାଇବାକୁ ଚାହୁଁନାହଁ। ମୁଁ ମୋର ନୂତନ ବଧୂକୁ ନିଜଠୁ ଅଲଗା କରିବାକୁ ଚାହୁଁନଥିଲି। ତେଣୁ ମୁଁ ନର୍ସକୁ କହିଲି ଯେ ଆଜି ପରେ ତୁମେ ଆସିବ ନାହିଁ। ପାର୍ବତୀ ବହୁତ ଖୁସି ଥିଲେ। ତାପରେ ସେ ମଧ୍ୟ ମୋ ମାଆଙ୍କ ସହିତ ବହୁତ ବନ୍ଧୁତ୍ୱପୂର୍ଣ୍ଣ ଥିଲେ। ସେ ତାଙ୍କୁ ଏକ ପୁଣ୍ୟର ପୁସ୍ତକ ବୋଲି ବିବେଚନା କରୁଥିଲେ। ବର୍ତ୍ତମାନ ଯଦି ମୁଁ ତାଙ୍କୁ କହିବି ଯେ ମୁଁ ପୁନର୍ବାର ଜଣେ ନର୍ସ ନିଯୁକ୍ତି କରିବାକୁ ଚାହୁଁଛି, ତେବେ ସେ ନିଶ୍ଚିତ ଭାବରେ ମୋ ଉପରେ ରାଗିଥାନ୍ତେ। ତେଣୁ ମୁଁ ମୋ ମାଆଙ୍କ କଥାକୁ ଅଣଦେଖା କରିଥିଲି। ମୁଁ ଦିନଗୁଡ଼ିକୁ ଗଣନା କରୁଥିଲି। ଭାବିଥିଲି ଯେ ଯେବେ 21 ଦିନ ସମାପ୍ତ ହେବ, ମୋର ପତ୍ନୀ ଏବଂ ମୁଁ ଏକ ନୂତନ ସମ୍ପର୍କ ଆରମ୍ଭ କରିବୁ। ପାର୍ବତୀ ମୋତେ ସବୁବେଳେ କହୁଥିଲେ, ଦିନ କଟିକି ବି କରୁନାହିଁ। ମନରେ ବହୁତ ସାରା କଥା ଅଛି, ଯାହା ମୁଁ ତୁମ ସହ ହେବାକୁ ଚାହୁଁଛି। କିନ୍ତୁ ଗୋଟିଏ କଥା, ଏ 21 ଦିନ କୌଣସି ଅସୁବିଧା ବିନା ବିତିଯାଉ, ତେବେ ମୁଁ ତୁମ ସହିତ ସବୁକିଛି ବାଣ୍ଟିବି, କାରଣ ମୋତେ ତୁମକୁ ବହୁତ ଭଲ ପାଇବା ହୋଇଯାଇଛି। ପାର୍ବତୀଙ୍କ କଥା ଶୁଣିବା ପରେ ମୁଁ ସପ୍ତମ ସ୍ୱର୍ଗରେ ଥିଲି। ଦିନ ଯେତେବେଳେ ମୁଁ କାମରୁ ଫେରିଆସିଲି, ପାର୍ବତୀ କହିଲେ, ମା ଖାଉନାହାନ୍ତି। ସେ ପାଟିକୁ ବହୁତ ଜୋରରେ ବନ୍ଦ କରି ଦେଇଛନ୍ତି। ଚାଲ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଯିବା। ମୁଁ ଚିନ୍ତିତ ହେଲି। ମୁଁ ଶୀଘ୍ର ମାଆଙ୍କ ପାଖକୁ ଯାଇ ନ ଖାଇବାର କାରଣ ପଚାରିଲି। ତେଣୁ ସେ ମୋତେ ଅଙ୍ଗଭଙ୍ଗୀ ସହିତ ବୁଝାଇଲେ ଯେ ତୁମେ ତୁମ ପତ୍ନୀଙ୍କୁ ନ ଛାଡ଼ିବା ପର୍ଯ୍ୟନ୍ତ ମୁଁ ଖାଦ୍ୟ ଖାଇବି ନାହିଁ। ମୋ ମାଆଙ୍କ କଥା ଶୁଣିବା ପରେ ମୁଁ ବହୁତ ରାଗିଗଲି। ମୁଁ କହିଲି, ଯଦି ତୁମେ ଖାଇବାକୁ ଚାହୁଁନାହଁ ତେବେ ଖାଅ ନାହିଁ। ମୋ ଉପରେ କୌଣସି ଦୟା ନାହିଁ ତୁମର। ମୁଁ ସେଠାରୁ ଉଠି ଛାତ ଉପରକୁ ଚାଲିଗଲି। ଏ ବି କେମିତିକା କଥା? ମୋର ବୁଝିବାଠୁ ଦୂରରେ ଥିଲା ଯେ ମହିଳାମାନେ ଶାଶୁ ହେବା ପରେ ଏତେ ନିଷ୍ଠୁର ହୃଦୟର ହୋଇଥାନ୍ତି। ଏବେ ମୋ ମାଆଙ୍କୁ ହିଁ ଦେଖ। ସେ ନିଜେ ଅସହାୟ, ମୋ ପତ୍ନୀଙ୍କ ଉପରେ ନିର୍ଭରଶୀଳ ଥିଲେ, ତଥାପି ମଧ୍ୟ ଘରେ ଏକ ବିଦ୍ରୋହ ସୃଷ୍ଟି କରିବାକୁ ଚାହୁଁଥିଲେ। ମୁଁ ପାର୍ବତୀଙ୍କୁ କହିଲି ଯେ ମାଆଙ୍କୁ ଖାଦ୍ୟ ଦେବାର କୌଣସି ଆବଶ୍ୟକତା ନାହିଁ। ତାଙ୍କ ପେଟ ଖରାପ ଅଛି। କିନ୍ତୁ ରାତି ଆସିବା ପରେ ଭୋକରୁ ମୋ ପେଟରେ ମୂଷା ଦୌଡ଼ିବା ଆରମ୍ଭ ହେଲା। ତା'ପରେ ମୋ ହୃଦୟରେ କିଛି ଘଟିଗଲା। ମୋ ଆଖିରୁ ଲୁହ ଆସିଗଲା। ମୁଁ ନିଜକୁ ଧିକ୍କାର କଲି କି ମା ଜଣେ ଅସୁସ୍ଥ ମହିଳା ଏବଂ ଜଣେ ବ୍ୟକ୍ତି ଅସୁସ୍ଥତା ସମୟରେ ବିରକ୍ତ ହୁଏ। ଏବେ ତୁମର କ'ଣ ଦରକାର ଜଣେ ଅସୁସ୍ଥ ମହିଳାଙ୍କ ସହିତ ଜିଦ୍ ଧରିବା? ମୁଁ ଶୀଘ୍ର ମାଆର ଖାଦ୍ୟ ନେଇ ତାଙ୍କ ପାଖକୁ ଗଲି। ମାଆଙ୍କ ଆଖିରୁ ଲୁହ ମଧ୍ୟ ପ୍ରବାହିତ ହେଉଥିଲା। ସେ ମୋତେ ଅଙ୍ଗଭଙ୍ଗୀ କରି କହିଲେ, ପୁଅ, ମୋ ନର୍ସକୁ ମୋ ପାଇଁ ଫେରାଇ ଆଣ। ମୁଁ ରାଜି ହେଲି, କିନ୍ତୁ ମୁଁ ପାର୍ବତୀଙ୍କ ଅସନ୍ତୋଷକୁ ଭୟ କଲି। ମୁଁ ଏ ସମସ୍ୟାର ମଧ୍ୟ ସମାଧାନ ବାହାର କରିଥିଲି। ଯେତେବେଳେ ମୁଁ ପାର୍ବତୀଙ୍କୁ କହିଲି ଯେ ମୁଁ ଡାକ୍ତରଙ୍କୁ କଲ୍ କରି ମାଆଙ୍କ ଅବସ୍ଥା ବିଷୟରେ କହିଲି, ସେ ତାଙ୍କର ଜଣେ ନର୍ସଙ୍କୁ ମାଆଙ୍କ ଅବସ୍ଥା ଜାଣିବା ପାଇଁ ପଠାଉଥିଲେ। ମୁଁ ଯାହା କହିଥିଲି ତାହା ଶୁଣି ପାର୍ବତୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କିନ୍ତୁ ସେ କିଛି କହିନଥିଲେ। ମୁଁ ଭଗବାନଙ୍କୁ ହୃଦୟରୁ ଧନ୍ୟବାଦ ଦେଲି ଯେ ସେ କୌଣସି ହଙ୍ଗାମା ସୃଷ୍ଟି କରିନାହାନ୍ତି। ମୁଁ ଡାକ୍ତରଖାନା ଯାଇ ନର୍ସକୁ ଆଣିଥିଲି। ମୁଁ ନର୍ସକୁ କହିଥିଲି ଯେ ମାଆଙ୍କ ଅସୁସ୍ଥତା ବିଷୟରେ ତାଙ୍କୁ ପ୍ରତ୍ୟେକ କଥା କହିବାକୁ ପଡ଼ିବ। ସେ ମୁଣ୍ଡ ହଲାଇ ହଁ କହିଲେ। ମୁଁ ତାଙ୍କୁ ଘରେ ଛାଡ଼ି ମୋ ନିଜ କାମ କରିବାକୁ ଚାଲିଗଲି। ମୁଁ କାମରୁ ଫେରି ସିଧା ମାଆଙ୍କ କୋଠରୀକୁ ଗଲି। ମୁଁ କହିଲି, ଭଉଣୀ, ମାଆଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି? ସେ କହିଲା, ରାଜନ ସାର୍, ମୁଁ ତୁମଠାରୁ ଏହା ଆଶା କରିନଥିଲି ଯେ। ନର୍ସ ତାଙ୍କ କଥା ସମାପ୍ତ କରିବା ପୂର୍ବରୁ ପାର୍ବତୀ ମଧ୍ୟ ସେଠାକୁ ଆସିଥିଲେ। ସେ ପାର୍ବତୀକୁ ଚାହିଁ କହିଲେ, ତୁମର ପତ୍ନୀ କେଉଁଠାରେ କାମ କରନ୍ତି କି? ମୁଁ କହିଲି, ନା ନା, ସେ ଗୃହିଣୀ ଓ କେବଳ ଘରେ ରୁହନ୍ତି। ସେ ଚାକିରି କରନ୍ତି ନାହିଁ। ନର୍ସ ଆଶ୍ଚର୍ଯ୍ୟ ହୋଇ କହିଲେ, ତାହେଲେ ମୁଁ ତାଙ୍କୁ ଘରେ ରହିବାର ସଠିକ୍ ଭାବରେ କାହିଁକି ଦେଖିପାରିଲି ନାହିଁ? ତା'ପରେ ମୁଁ ପାର୍ବତୀଙ୍କୁ ଚାହିଁଲି। ତାଙ୍କ ମୁହଁର ଚମକ ସମ୍ପୂର୍ଣ୍ଣ ଲୋପ ପାଇଗଲା। ସେ କହିଲେ, କଥାଟି ହେଲା, ମୁଁ ଏତେ ଦିନ ଧରି ଦିନରାତି ମାଆଙ୍କର ସେବା କରିବାରେ ବ୍ୟସ୍ତ ଥିଲି। ତେଣୁ ଆଜି ମୋତେ ମାଆଙ୍କର କାମ କରିବାକୁ ପଡ଼ିଲା ନାହିଁ, କାରଣ ବର୍ତ୍ତମାନ ନର୍ସ ମାଆଙ୍କ ସହ ଅଛନ୍ତି। ତେଣୁ ମୁଁ ଯଥେଷ୍ଟ ଶୋଇବାକୁ ଲାଗିଲି। ମୁଁ ଖାଦ୍ୟ ପ୍ରସ୍ତୁତ କରିବା ବାହାନା କରି ପାର୍ବତୀଙ୍କୁ କୋଠରୀରୁ ବାହାରକୁ ପଠାଇଲି। ସେ ବାହାରକୁ ଯାଇଥିଲେ। ତେଣୁ ମୁଁ ନର୍ସକୁ ଖୋଲାଖୋଲି ଭାବରେ କଥା ହେବାକୁ କହିଲି। ସେ କହିଲେ, ଆପଣଙ୍କ ମାଆର ଅବସ୍ଥା ଅତ୍ୟନ୍ତ ଗୁରୁତର। ପରିଷ୍କାର ଅଭାବ ହେତୁ ତାଙ୍କ ଶରୀରର କ୍ଷତ ସୃଷ୍ଟି ହୋଇଛି। ଏହି କ୍ଷତଗୁଡ଼ିକ ବହୁତ ଗଭୀର ଏବଂ ଏହା ବହୁତ ଖରାପ ଅଟେ। ହଁ, କିନ୍ତୁ ଆପଣ ଜାଣନ୍ତି ଯେ ଆପଣଙ୍କ ମା ଅସହାୟ। ତେବେ ଭାବନ୍ତୁ ସେ ଏସବୁକୁ କିପରି ସହ୍ୟ କରୁଥିବେ। ରାଜନ ସାହେବ, ଯଦି ତୁମେ ତୁମର ମାଆର ଯତ୍ନ ନେଇପାରିବ ନାହିଁ, ତାହେଲେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କର କିମ୍ବା ତାଙ୍କୁ ଏକ ନର୍ସିଂହୋମକୁ ପଠାନ୍ତୁ। ନିଜକୁ ନର୍କକୁ ଠେଲି ଦିଅନ୍ତୁ ନାହିଁ। ନର୍ସଙ୍କ କଥା ଶୁଣିବା ପରେ ମୁଁ କମ୍ପିବାକୁ ଲାଗିଲି। ମୋ ଆଖିରୁ ଲୁହ ଝରିବାକୁ ଲାଗିଲା। ମୁଁ ମୁଁ ଶୀଘ୍ର ଘରୁ ବାହାରି ମୋ କାରରେ ବସି ଏକ ଘଣ୍ଟା କାନ୍ଦିଲି ଏବଂ ମୋର ଭୁଲ ପାଇଁ ଭଗବାନଙ୍କୁ କ୍ଷମା ମାଗିଲି। ଲୁହ ଶୁଖିଗଲା ପରେ ମୁଁ ଘରକୁ ଫେରିଆସିଲି। ପାର୍ବତୀ କହିଲା, ତୁମେ କେଉଁଠାକୁ ଯାଇଥିଲ? ମୁଁ ମିଛ କହିଲି, ଜଣେ ବନ୍ଧୁଙ୍କର କଲ୍ ଆସିଥିଲା ଏବଂ ତାଙ୍କ କଥା ଶୁଣିବାକୁ ବାହାରକୁ ଯାଇଥିଲି। ପାର୍ବତୀ କହିଲେ, ନର୍ସ ମା'ଙ୍କ ବିଷୟରେ କେଉଁ ରିପୋର୍ଟ ଦେଇଛନ୍ତି? ମୁଁ କହିଲି, ଭଉଣୀ କହୁଥିଲେ ଶୋଇବା କାରଣରୁ ରୋଗୀର ଭୋକ କମିଛି ଏବଂ ତାଙ୍କୁ ଫିଜିଓଥେରାପି ଦରକାର। ସେ ତୁରନ୍ତ ଆରାମ ପାଇଲେ। ମୁଁ ତାଙ୍କୁ କହିଲି ଯେ ମୁଁ ବାହାରେ ଖାଦ୍ୟ ଖାଇ ଆସିଛି ଏବଂ ବର୍ତ୍ତମାନ ବିଶ୍ରାମ ନେଉଛି। ମୁଁ ଶୋଇବାକୁ ଚାହୁଁଥିଲି, କିନ୍ତୁ ନିଦ କୁଆଡ଼ୁ ବା ଆସିବ? ମୁଁ ନର୍ସଙ୍କ କଥା ମନେ ରଖିଥିଲି। ରାତିର ସମୟ କ'ଣ ମୁଁ ଜାଣେ ନାହିଁ। ଯେତେବେଳେ ମୁଁ ଏକ ଶବ୍ଦ ସହିତ ଉଠିଲି, ମୁଁ ଆଖି ଖୋଲି ଦେଖିଲି ଆଲମାରିରୁ ପାର୍ବତୀ ଏକ କଳା ରଙ୍ଗର ବ୍ୟାଗ୍ ବାହାର କରୁଥିଲା। ଏହାକୁ ବାହାର କରିବା ପରେ ସେ ଧୀରେ ଧୀରେ ଆଲମାରି ବନ୍ଦ କରି ରୁମରୁ ବାହାରକୁ ଗଲା। ମୁଁ ମଧ୍ୟ ଉଠି ବସିଲି ଏବଂ କିଛି ସମୟ ପରେ ମୋ ପତ୍ନୀ କେଉଁଆଡ଼େ ଯାଉଛନ୍ତି ଦେଖିବା ପାଇଁ ରୁମରୁ ବାହାରି ଆସିଲି। ସେ ଛାତ ଉପରକୁ ଯାଉଥିଲେ। ମୁଁ ମଧ୍ୟ ତାଙ୍କୁ ଅନୁସରଣ କରିବା ଆରମ୍ଭ କଲି। ସେ ଟେରାସକୁ ଗଲେ। ମୁଁ ମଧ୍ୟ ଶୀଘ୍ର ଟେରାସ ଉପରକୁ ଚଢ଼ିଗଲି। ତା'ପରେ ମୋ ସାମ୍ନାରେ ଯେଉଁ ଦୃଶ୍ୟ ଦେଖିଲି, ମୁଁ ସମ୍ପୂର୍ଣ୍ଣ ପାଗଳ ହୋଇଗଲି। ମୋ ପାଦ ତଳୁ ମାଟି ଖସିଗଲା। ଜଣେ ବାଳକ ଟେରାସରେ ଠିଆ ହୋଇଥିଲା। ପାର୍ବତୀ ପହଞ୍ଚିବା ପରେ ଦୁହେଁ ଆଲିଙ୍ଗନ କଲେ ଓ କିଛି ସମୟ ଚୁମ୍ବନରେ ମାତିଗଲେ। ତା'ପରେ ପାର୍ବତୀ କହିଲେ, ମୁଁ ମୋର ସମସ୍ତ ଅଳଙ୍କାର ଏବଂ ଟଙ୍କା ଇତ୍ୟାଦିକୁ ସେହି କଳା ବ୍ୟାଗରେ ରଖିଛି। ବର୍ତ୍ତମାନ ମୋର ଏଠାରେ ରହିବା ମୋ ପାଇଁ କଷ୍ଟ ହୋଇପଡ଼ିଛି, କାରଣ ମୋର ବିବାହ 21 ଦିନରେ ହେବ ଏବଂ ବର୍ତ୍ତମାନ ଘରେ ଜଣେ ନର୍ସ ମଧ୍ୟ ଆସିଛନ୍ତି। ମୁଁ ଦିନରେ କିମ୍ବା ରାତିରେ ତୁମକୁ ଭେଟିପାରିବି ନାହିଁ। ଆଜି ବି ନର୍ସ ମୋ ସ୍ୱାମୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ଯେ ମୁଁ ତୁମ ପତ୍ନୀଙ୍କୁ ଘରେ ପୂରା ଦେଖିନାହିଁ। ଏହା ତ ଭଗବାନଙ୍କ କୃପା ଯେ ସେ ଜାଣିପାରିଲା ନାହିଁ ଯେ ମୁଁ ଛାତ ଉପରେ ତୁମ କୋଳରେ ଥିଲି। ଚାଲ ଆମେ ଏଠାରୁ ପଳାଇବା। ତା'ପରେ ପିଲାଟି କହିଲା, ମୋତେ ଏହି ବ୍ୟାଗ୍ ଦିଅ। ଏହା ପୂର୍ବରୁ ପାର୍ବତୀ ପିଲାଟିକୁ ବ୍ୟାଗ୍ ଦେଇଥାନ୍ତେ, ମୁଁ ଶୀଘ୍ର ତାଙ୍କ ହାତକୁ ଧରିନେଲି। ପାର୍ବତୀ ମୋତେ ଦେଖିବା ପରେ ବହୁତ ଡରିଯାଇଥିଲେ। ସେ କିଛି ବୁଝିପାରୁନଥିଲେ। ତେଣୁ ସେ ଦଉଡ଼ି ଧରି ଛାତରୁ ଓହ୍ଲାଇବାକୁ ଚେଷ୍ଟା କରିଥିଲେ, ଯେଉଁପଟେ ସେ ବାଳକ ଆସିଥିଲା। କିନ୍ତୁ ଦଉଡ଼ି ଧରିବା ଅତ୍ୟନ୍ତ ଦୁର୍ବଳ ଥିଲା, ଯେଉଁଥିରେ ସେ ତଳେ ପଡ଼ିଯାଇ ଗୋଡ଼ ଭାଙ୍ଗିଥିଲା। ମୁଁ ସେ ପିଲାକୁ ଧରିବାକୁ ଚାହୁଁଥିଲି, କିନ୍ତୁ ସେ ମଧ୍ୟ ତଳକୁ ଡେଇଁ ପଳାଇବାରେ ସଫଳ ହୋଇଥିଲା। ମୁଁ ତଳକୁ ଯାଇ ପାର୍ବତୀଙ୍କୁ କହିଲି, ମୁଁ ତୁମକୁ ମୋ ସାଙ୍ଗରେ ରଖିବାକୁ ଚାହେଁ ନାହିଁ। ମୁଁ ତୁମକୁ ଛାଡ଼ପତ୍ର ଦେଉଛି। ମୁଁ ପାର୍ବତୀକୁ ଛାଡ଼ପତ୍ର କାଗଜ ପଠାଇଲି। ତା'ପରେ ମୁଁ କହିଲି, ମନ ତ ହେଉଛି ମୁଁ କୋଳାହଳ କରି ସ୍ଥାନୀୟ ଅଞ୍ଚଳର ସମସ୍ତ ଲୋକଙ୍କୁ ଏକତ୍ର କରି କହିବି, ଦେଖ, ଘରୁ ପଳାଇବା ସମୟରେ ମୋ ପତ୍ନୀ କିପରି ତଳେ ପଡ଼ିଗଲେ ଏବଂ ତାଙ୍କ ପ୍ରେମିକ ମଧ୍ୟ ତାଙ୍କୁ ଛାଡ଼ି ଦୌଡ଼ି ପଳାଇଲେ। ସେ କାନ୍ଦିବାକୁ ଲାଗିଲା। ତା'ପରେ ମୁଁ କହିଲି, ମୋତେ ସତ କୁହ, ତୁମେ ପ୍ରକୃତରେ ଏତେ ପୂଜାପାଠ କରି ମୋ ସାମ୍ନାରେ କ'ଣ ପ୍ରମାଣ କରିବାକୁ ଚାହୁଁଥିଲ? ସେ କାନ୍ଦିବାକୁ ଲାଗିଲା ଏବଂ କହିଲା, ଯଦି ମୁଁ ପୂଜାପାଠ କରିଥାନ୍ତି ତେବେ ମୁଁ ଏସବୁ କରିଥାନ୍ତି କି? ମୁଁ ଆଜି ପର୍ଯ୍ୟନ୍ତ ତୁମକୁ ଯାହା ସବୁ କହିଥିଲି ସେସବୁ ମିଛ ଥିଲା। ପ୍ରକୃତରେ ମୁଁ ଗୌତମକୁ ଭଲ ପାଉଥିଲି, ତାକୁ ବାହା ହେବାକୁ ଚାହୁଁଥିଲି। କିନ୍ତୁ ସେ ସମୟରେ ତୁମର ପ୍ରସ୍ତାବ ଆସିଥିଲା ତ ମୋ ମା' ତମ ସହ ମୋର ବିବାହ କରାଇଦେଲା। ଗୌତମ ମୋତେ ତୁମଠାରୁ ଦୂରରେ ରହିବାକୁ କହିଥିଲା। ଯଦି ତୁମେ ମୋତେ ଛୁଇଁବାକୁ ଚେଷ୍ଟା କର, ସେ ନିଜକୁ ମାରିଦେବ। ତେଣୁ ତୁମଠାରୁ ଦୂରରେ ରହିବାକୁ ମୁଁ ଏହିସବୁ ରୀତିନୀତି କରୁଥିଲି ଏବଂ ବେଳେବେଳେ ମନ୍ଦ କାର୍ଯ୍ୟ କରିବାକୁ ଚେଷ୍ଟା କଲି, କାରଣ ମୁଁ ଏସବୁ ବିଷୟରେ ଜାଣିଛି। ପୂଜାପାଠ ନାମରେ ବୋକା ବନେଇବା ଅତି ସହଜ ଅଟେ। ଆପଣ କପଟୀ ବାବାଙ୍କ ଘର ବାହାରେ ଲମ୍ବା ଧାଡ଼ି ଦେଖିଥିବେ। ସେମାନେ ଧର୍ମର ପୋଷାକ ପିନ୍ଧି ଲୋକଙ୍କ ବିଶ୍ୱାସକୁ ଲୁଟନ୍ତି। ମୁଁ ମଧ୍ୟ ସମାନ କାର୍ଯ୍ୟ କରିଥିଲି। ମୁଁ ହସି କହିଲି, ତୁମ ପାଇଁ ମୋ ଜୀବନ ଦେବା ପ୍ରେମୀ ତ ତୁମକୁ ଏହି ଅବସ୍ଥାରେ ଛାଡ଼ି ଦୌଡ଼ି ପଳାଇଲା। ତା'ପରେ ମୁଁ ତାଙ୍କୁ କାରରେ ବସାଇଲି ଏବଂ ତାଙ୍କୁ ଡାକ୍ତରଖାନା ନେଇ ତାଙ୍କ ମା'ଙ୍କୁ ସେଠାକୁ ଡାକିଲି। ମୁଁ କହିଲି, ପାର୍ବତୀ, ଆଜି ପରେ ଭଗବାନଙ୍କ ନାମରେ କାହାକୁ ବୋକା ବନେଇବାକୁ ଚେଷ୍ଟା କର ନାହିଁ।
କାରଣ ଭଗବାନ ହିଁ ତୁମର ମନ୍ଦତାକୁ ଆଚ୍ଛାଦନ କରିଛନ୍ତି। ଯଦି ଭଗବାନ ତୁମର ଆଚରଣକୁ ତୁମ ପିତାମାତାଙ୍କର ସାମ୍ନାରୁ ହଟାନ୍ତି ଏବଂ ସେମାନେ ଜାଣିପାରନ୍ତି ଯେ ସେମାନଙ୍କର ଝିଅ ବିବାହ ପରେ ସ୍ୱାମୀଙ୍କୁ ଧୋକା ଦେଇ ପ୍ରେମିକ ସହ ରାସଲୀଳା କରୁଛି, କଳ୍ପନା କର ତାଙ୍କୁ କେମିତି ଲାଗିବ, କେତେ ଚିନ୍ତିତ ହେବେ। ପାର୍ବତୀ ମୋ କଥା ଶୁଣିବା ପରେ କାନ୍ଦିବାକୁ ଲାଗିଲେ ଏବଂ ହସ୍ପିଟାଲରୁ ବାହାରିବା ପରେ ମୁଁ ଭାବିଲି ଯେ ଯେଉଁମାନେ ଆବଶ୍ୟକତା ଠାରୁ ଅଧିକ ଭଲ ଦେଖାଯାଉଥାନ୍ତି ସେମାନଙ୍କୁ ଏଡ଼ାଇବା ଉଚିତ, କାରଣ ସେମାନେ କେବେହେଲେ ସତ୍ୟ କୁହନ୍ତି ନାହିଁ ଏବଂ ଭଲ ଲୋକମାନେ କେବେହେଲେ ସେମାନଙ୍କର ଉତ୍ତମତାକୁ ପ୍ରୋତ୍ସାହିତ କରନ୍ତି ନାହିଁ। ତେଣୁ ସର୍ବଦା ଆପଣ ଏହିପରି ଲୋକମାନଙ୍କ ଠାରୁ ଦୂରରେ ରୁହନ୍ତୁ ଏବଂ ସର୍ବଦା ଆପଣଙ୍କ ମସ୍ତିଷ୍କକୁ ଖୋଲା ରଖନ୍ତୁ। ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେବା ଉଚିତ, ଏହା ସେମାନଙ୍କର ସ୍ୱାର୍ଥ ପାଇଁ ଅଟେ। ସର୍ବଦା ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ। Thanks for watching. Please like and subscribe my channel.